ପ୍ରତିବର୍ଷ ଭଳି ଏବର୍ଷ କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ରତାପାଟ ଆଞ୍ଚଳିକ ମହାଲକ୍ଷ୍ମୀ ପୂଜା ମହୋତ୍ସବରେ ସଫଳ ରୂପାୟନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ରଜନୀକାନ୍ତ ବଳବନ୍ତ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ତହସିଲଦାର ଶାଶ୍ୱତ କୁମାର ଦାସ, ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଉଦୟରଞ୍ଜନ ଦାସ, ବଡ଼ମ୍ବା ଥାନାର ଉପ ଆରକ୍ଷୀ ନିରୀକ୍ଷକ ଉମାଚରଣ ମଲ୍ଲିକ, ବରିଷ୍ଠ ନାଗରିକ ତ୍ରିଲୋଚନ ପଲେଇ, ସୁରସୁନ୍ଦର ପଲେଇ, ଉପସଭାପତି ପ୍ରସନ୍ନ କୁମାର ପ୍ରଧାନ, ବେଲିଆପାଳ ଗ୍ରାମ ପଞ୍ଚାୟତର ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମହୋତ୍ସବର ସଫଳ ଆୟୋଜନ ସମ୍ପର୍କରେ ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। 52 ବର୍ଷ ଧରି ଗ୍ରାମର ବିଭିନ୍ନ ସାହିରେ ଅନୁଷ୍ଠିତ ହୋଇ ଆସୁଥିବା ଲକ୍ଷ୍ମୀ ପୂଜା ବ୍ୟାପକ ରୂପ ଧାରଣ କରି 2017 ମସିହାରେ ଐତିହାସିକ ପୀଠ ବଡ଼ଘର ସଭାକୁ ଭିତ୍ତି କରି ଆଞ୍ଚଳିକ ମହୋତ୍ସବରେ ପରିଣତ ହୋଇଥିବା ଯାତ୍ରାରେ ଅଶୋକ ସମ୍ରାଟ, ସାଇ ସମ୍ରାଟ ଓ ରଙ୍ଗମହଲ ଯାତ୍ରା ପାର୍ଟି, 500ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଦୋକାନ, ରାମଦୋଳି, ସର୍କସ, ବିଭିନ୍ନ ଦିବସରେ ମଞ୍ଚରେ ମେଲୋଡି ଏବଂ ନୃତ୍ୟ କାର୍ଯ୍ୟକ୍ରମ ଡିସେମ୍ବର 21ରୁ 28 ଯାଏ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ମାର୍ଜିତ ରୂପରେ ତଥା ବିଧି ବିବର୍ଦ୍ଧିତ ଢଙ୍ଗରେ ଆୟୋଜିତ ହେବ ବୋଲି କମିଟିର ସାଧାରଣ ସମ୍ପାଦକ ଅଶୋକ କୁମାର ଧଳ ସୂଚନା ଦେଇଥିଲେ। ଗ୍ରାମ୍ୟ ଜଳଯୋଗାଣ ବିଭାଗ ବଡ଼ମ୍ବା ଓ କାନପୁର ସେକ୍ସନର ବିଦ୍ୟୁତ ଯୋଗାଣ ସୁପରଭାଇଜର, ଅଗ୍ନିଶମ ଅଧିକାରୀମାନେ ଯୋଗଦାନ କରି ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବଡ଼ମ୍ବାରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।